ମନକୁ ମାରି ବସିଥିଲା ବର୍ଷା। ଘରୁ ଚିଠି ଆସିଛି, ମା ଦେହ ବହୁତ ଖରାପ, ତାକୁ ଯେମିତି ହେଲେ ବି ଟଙ୍କା 10,000 ଯୋଗାଡ଼ କରିବାକୁ ହେବ। ସବୁଆଡ଼ୁ ଚେଷ୍ଟା କରିସାରିଲାଣି। ଆଦିତ୍ୟଙ୍କୁ ବି କହିପାରିଥାନ୍ତା, କିନ୍ତୁ ମୁହଁ ଖୋଲିଲାନି। ନିଜ ପ୍ରେମ ଆଗରେ ଛୋଟ ହେବାକୁ ସେ ଚାହୁଁନଥିଲା। ଶେଷ ରାସ୍ତା ଥିଲା ସାଙ୍ଗର ସେଇ କେଇ ପଦ କଥା। କେହି ଜାଣିବେନି, ଅନେକ କରୁଛନ୍ତି। 2 ଘଣ୍ଟାକୁ 10,000। ତୁ କହ, ମୁଁ ଗରାଖ ଠିକ୍ କରିଦେବି। ବର୍ଷା କିଛି ସମୟ ଭାବିଲା ପରେ ହଁ କରିଦେଲା। ସାଲିସ କଲା, ଭୁଲ ବି କଲା। ୟାଠୁ ଆଉ ସରଳ ସମାଧାନ କିଛି ନଥିଲା ତା ସମ୍ମୁଖରେ। ହୋଟେଲର ରୁମ୍ରେ ପହଞ୍ଚି ଚମକି ପଡ଼ିଲା ବର୍ଷା। ତାର ଗରାଖ ଥିଲେ ଆଦିତ୍ୟ। ବର୍ଷା ମନେ ମନେ ହିସାବ କରୁଥିଲା, ମାତ୍ର ଟଙ୍କା 10,000 ପାଇଁ ସେ କେତେ ଦହଗଞ୍ଜ ହେଉଛି। ଆଦିତ୍ୟଙ୍କ ଉପରେ ତ ତାର 2ରୁ 3 ଲକ୍ଷ ଟଙ୍କା ବାକି ପଡ଼ିଛି।